ଅଧାରେ ଅଟକିଲା ସେମି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବର୍ଷା ସାଜିଥିଲା ବାଧକ। ଆଜି ରିଜର୍ଭ ଡେ ଥିବାରୁ ଅପରାହ୍ନ 3ଟାରେ ମାଞ୍ଚେଷ୍ଟରରେ ପୁଣି ଖେଳାଯିବ ମ୍ୟାଚ୍। ମଙ୍ଗଳବାର ଖେଳ ଯେଉଁଠି ଅଟକିଥିଲା, ଆଜି ସେଇଠାରୁ ପୁଣି ଥରେ ଆରମ୍ଭ ହେବ। ଯଦି ପୁଣି ଆଜି ବର୍ଷା ଦ୍ୱାରା ଖେଳ ପ୍ରଭାବିତ ହୁଏ, ତେବେ ଡିଏଲ୍ ମେଥଡ଼ ନିୟମ ଉପଯୋଗ କରାଯିବ। ଆଉ ଯଦି ପୁରା ଦିନ ଖେଳ ନ ହୋଇପାରିଲା, ତେବେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି ସେମିଫାଇନାଲ ଯାଇଥିବାରୁ ଭାରତ ଫାଇନାଲ ଖେଳିବା ନିଶ୍ଚିତ। ଗତକାଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ତେବେ 47ତମ ଓଭର ଚାଲିଥିବା ବେଳେ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା ମ୍ୟାଚ୍। ତେବେ ଆଜି ପୁଣି ଖେଳାଯିବ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, ଆଜି ଯେହେତୁ ପୁଣି ଥରେ ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି, ରିଜର୍ଭ ଡେ ରହିଛି, ସେଥିପାଇଁ ଆଜି ପୁଣି ଥରେ ମ୍ୟାଚ୍ ହେବ। ତେବେ ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି କି? ଯେହେତୁ ଗତକାଲି ବାଧାପ୍ରାପ୍ତ ହୋଇଥିଲା ବର୍ଷା ସକାଶେ, ମ୍ୟାଚ୍ ଖେଳ ଅଧାରୁ ହୋଇଥିଲା, ଅଧାରେ ଅଟକି ରହିଥିଲା, ଆଜି ମଧ୍ୟ ପୁଣି ଥରେ ଖେଳାଯିବ, କିଭଳି ରହିବ ଆଜିର ସ୍ଥିତି?
ଦେଖନ୍ତୁ, କାଲିର ମ୍ୟାଚ୍ ଅଧାରେ ଅଟକିବାଟା ତ ନିରାଶ କରିଛି ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀଙ୍କୁ, ହକି କ୍ରିକେଟ ପ୍ରେମୀମାନଙ୍କୁ ନିରାଶ କରିଛି ନିଶ୍ଚିତ ଭାବରେ। ତଥାପି ଆମେ ଯଦି ଦେଖିବା, ଆମ ପାଇଁ ଗୋଟେ ସେମିଫାଇନାଲ ଆଉ ଫାଇନାଲ ପାଇଁ ଗୋଟେ ଆଇସିସି ନିୟମ ଅନୁସାରେ ରିଜର୍ଭ ଡେର ଗୋଟେ ପ୍ରୋଭିଜନ ଯେହେତୁ ରହୁଛି, ଇଣ୍ଡିଆ ପାଇଁ ଗୋଟେ ବଡ଼ ସ୍କୋପ୍ ଅଛି। କାରଣ ଇଣ୍ଡିଆ ପର୍ଯ୍ୟନ୍ତ ଆଉଟ୍ ହେଇନି କି ଟୋଟାଲ ଖେଳିନି ଯେହେତୁ ମ୍ୟାଚ୍ରେ ଟୋଟାଲ ତାର ବ୍ୟାଟିଂ ପୁରା ଭରପୁର, ପୁରା 50 ଓଭର ବାକି ଅଛି। ଆଉ ଗତକାଲି 46.1 ଓଭର ଜଷ୍ଟ ସରିଥିଲା, ତାପରେ ବର୍ଷା ହେଇଥିଲା, ଖେଳ ଅଟକି ଯାଇଥିଲା। ତଥାପି ଗୋଟେ ଆମ ପାଇଁ ସନ୍ତୋଷଜନକ ରହିବ ଭାରତୀୟ ଦଳ ପାଇଁ ଯେ ନ୍ୟୁଜିଲାଣ୍ଡ କୌଣସି ବଡ଼ ସ୍କୋର ଅଭିମୁଖେ ଯାଉନଥିଲା। ଗୋଟେ ବଡ଼ ସାଟିସ୍ଫାକ୍ସନ୍ ରହିବ ସେଟା। କାରଣ ଯଦି ଫାଷ୍ଟ ବ୍ୟାଟିଂ କରୁଥିବା ଦଳ ଯଦି ବଡ଼ ସ୍କୋର ମାନେ କରୁଛି ଏବଂ ପ୍ରତିପକ୍ଷ ଦଳକୁ ଗୋଟେ ବଡ଼ ସ୍କୋର ସାମ୍ନାରେ ଚେଜ୍ କରିବା ପାଇଁ ଗୋଟେ ସୁଯୋଗ ମିଳୁଛି, ତାହେଲେ ହୁଏତ ଟିକେ ପ୍ରୋବ୍ଲେମ୍ ହେଇପାରେ। ଡିଏଲ୍ ନିୟମ ଯେଉଁଟା ଆମେ ଆଇସିସି ନିୟମ ଯାହା ଲାଗୁ ହେଇଛି 1919 ପରେ, 99 ପରେ ଯାହା ଆରମ୍ଭ ହୋଇଛି, ବର୍ଷାକୁ ନେଇକରି ଡିଏଲ୍ ମେଥଡ଼ ଯାହା ଆରମ୍ଭ କରାଯାଇଛି ଆଇସିସି ତରଫରୁ, ସେଟା ଗୋଟେ କ୍ରିଟିକାଲ ନିୟମ, ଯେଉଁ କଡ଼ା ନିୟମ, ତାକୁ ବୁଝିବାଟା ବି ବହୁତ ବେଳେବେଳେ ବହୁତ କଷ୍ଟକର ହୁଏ। କିନ୍ତୁ ତଥାପି ଯଦି ସେଭଳିଆ ନିୟମ ଯଦି ଲାଗୁ ହେଇଯିବ ଏଇ ମ୍ୟାଚ୍ରେ ପର୍ଟିକୁଲାର, ବର୍ତ୍ତମାନ ଶୁଣ, ଯେହେତୁ ରିଜର୍ଭ ଡେ ଅଛି ପ୍ରେମଦା, ମାନେ ରିଜର୍ଭ ମାନେ ଡିଏଲ୍ ନିୟମକୁ ଆମେ ଯିବାନି। ଯଦି ୱେଦର କଣ୍ଡିସନ ଠିକ୍ଠାକ୍ ରହୁଛି, ଯଦି ମାନେ ନ୍ୟୁଜିଲାଣ୍ଡ ବି ତାର 50 ଓଭର ଖେଳ କମ୍ପ୍ଲିଟ୍ କରୁଛି, ତାପରେ ଭାରତ ପାଇଁ ଯଦି ସୁଯୋଗ ରହୁଛି 50 ଓଭର ପୁରା ମ୍ୟାଚ୍ ସେ ଖେଳିବ, ତାହେଲେ ଡିଏଲ୍ ମେଥଡ଼ ଆମକୁ ଆବଶ୍ୟକତା ପଡ଼ିବ ନାହିଁ। ସେଭଳି କଣ୍ଡିସନରେ ଯାହା ଏମାନେ ସ୍କୋର କରିଥିବେ, କାହିଁ 46.1 ଓଭର ପରେ ପରେ ଆଜି ଷ୍ଟାର୍ଟ ହେବ, ଏମିତି ଆଜି 3ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେବ, ୱେଦର କଣ୍ଡିସନ ଉପରେ ଡିପେଣ୍ଡ କରୁଛି ସେଟା। ଆଉ ସେମାନେ ପୁଣି ତାର 50 ଓଭର ଯଦି କମ୍ପ୍ଲିଟ୍ କରି ଖେଳିଲେ, ଭାରତ ପାଖରେ ସୁଯୋଗ ରହିବ ପୁଣି 50 ଓଭର ଖେଳିବା, ଯଦି ୱେଦର ପୁରାପୁରି ଠିକ୍ଠାକ୍ ରହୁଛି। ସେମାନେ କମ୍ପ୍ଲିଟ୍ କରିସାରିବେ, ତାପରେ ଯଦି ଭାରତ ପାଇଁ ଯଦି ସୁଯୋଗ ମିଳିଲା ଆଉ ଭାରତ ବ୍ୟାଟିଂ କରିବା ସମୟରେ ଯଦି ବର୍ଷା ହେଉଛି, ତାହେଲେ ଡିଏଲ୍ ମେଥଡ଼କୁ ଆପ୍ଲାଏ କରାଯିବ। ଆଉ ଯଦି ସେଇଭଳିଆ ଗୋଟେ ଡିଏଲ୍ ମେଥଡ଼ ଯଦି ଆପ୍ଲାଏ କରାଯିବ, ତାହେଲେ ସେକେଣ୍ଡ ବ୍ୟାଟିଂ କରୁଥିବା ଦଳକୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ। କାରଣ ସେମାନେ ଜାଣିନଥାନ୍ତି କେଉଁ ସମୟରେ ବର୍ଷା ହେବ, କେତେ ସମୟର ଖେଳ ବାକି ରହିବ, ସେମାନେ କେମିତି ଆରମ୍ଭ କରିବେ। ଯଦି ଜଣଙ୍କ ପାଇଁ ଟାର୍ଗେଟ୍ ସପୋଜ ରହିଲା 240 ରନ୍ ଟାର୍ଗେଟ୍ ଅଛି କି 250 ଟାର୍ଗେଟ୍ ଅଛି, ଆମକୁ 50 ଓଭର ଖେଳିବାର ଅଛି, ପର ଓଭର ଆମେ 5 ରନ୍ ଲେଖାଏଁ ଯିବୁ, ସେଟା ଗୋଟେ କମ୍ଫର୍ଟେବଲ୍ ଜୋନ୍ରେ ରହିବ ସେଇ ଜିନିଷଟା। କିନ୍ତୁ ଯଦି ଆମେ ଜାଣିନଥିବୁ କି ଆମେ କେତେ ଓଭର ଖେଳ ହେବ, କେତେ ଟାର୍ଗେଟ୍ ମିଳିବ, ଆମେ ଷ୍ଟାର୍ଟିଂରୁ କେମିତି ଖେଳିବୁ, ସେଇଟା ବେଳେବେଳେ ବହୁତ ପ୍ରୋବ୍ଲେମ୍ କରେ। ଯେଉଁ ସେକେଣ୍ଡ ବ୍ୟାଟିଂ ଯେଉଁମାନେ କରୁଥାନ୍ତି, ଦଳ ଯେଉଁମାନେ ବ୍ୟାଟିଂ କରୁଥାନ୍ତି, ସେମାନଙ୍କ ପାଇଁ ସେଇଟା ବହୁତ ପ୍ରୋବ୍ଲେମ୍ କରେ। ଆଉ ଯଦି ଆମେ ଦେଖିବା ଯେ ଆଇସିସି ନିୟମ ଅନୁସାରେ, ଡିଏଲ୍ ନିୟମ ଅନୁସାରେ
ମାନେ ଓଭର ଅନୁସାରେ ବେଳେବେଳେ ଟାର୍ଗେଟ ମଧ୍ୟ ଅଧିକ
ଫିକ୍ସ ଅଫ୍ ହେଇଯାଏ ସେଟା। ଯଦି ଡିଏଲ୍ ମେଥଡ଼ ଲାଗୁ ହେଇଗଲା, ତାହେଲେ ଏମାନେ ତାଙ୍କର କାଲକୁଲେସନକୁ ଦେଖିକିରି କେତେ ଓଭର ୟାଙ୍କ ପାଖରେ ରିସୋର୍ସେସ୍ କେତେ ବଞ୍ଚିଛି, ସେକେଣ୍ଡ ବ୍ୟାଟିଂ ଯିଏ କରୁଥିବ, କେତେ ୱିକେଟ୍ ବଞ୍ଚିଛି, କେତେ ରନ୍ କରିଛନ୍ତି, କେତେ ପ୍ରୋବାବିଲିଟି ଅଛି ରନ୍, ତାକୁ ନେଇକି ଗୋଟେ କାଲକୁଲେସନ ହୁଏ। ଡିଏଲ୍ ମେଥଡ଼ ତାର ଗୋଟେ ନେଇକି କାଲକୁଲେସନ ଅଛି, ଯୋଉଟାକୁ ଗୋଟେ ଫିକ୍ସ ଟେବୁଲ ରହିଛି, ସେ ଟେବୁଲ ଅନୁସାରେ କାଲକୁଲେଟ୍ କରିକିରି ଗୋଟେ କାଲକୁଲେଟର ଗୋଟେ ପାରାମିଟର ପକେଇଦେଲା ପରେ ତାର ଏଇଟା ବାହାରି ପଡ଼େ। ଯେମିତିକି ଆମେ ଯଦି କହିବା 20 ଓଭର ଯଦି ଖେଳ ହେଉଛି ଆଉ 20 ଓଭର ଯଦି ଖେଳ ନ ହେଉଛି, ତାହେଲେ ମ୍ୟାଚଟାକୁ ଟୋଟାଲି ଆମେ ୱାସ୍ ଆଉଟ୍ ବୋଲି ବି କହିପାରିବା, ମାନେ ବାତିଲ କରିଦିଆଯିବ ମ୍ୟାଚଟାକୁ। ଯଦି 20 ଓଭର ଖେଳ ହେବ ଇଣ୍ଡିଆକୁ, ତାହେଲେ 148 ରହିବ ଟାର୍ଗେଟ୍। ସେମିତି 25 ଓଭର ଖେଳ ହେଲେ 172 ରହିବ, 30 ଓଭର ହେଲେ 192 ରହିବ, 35 ଓଭର ଖେଳ ହେଲେ 209 ଟାର୍ଗେଟ୍ ରହିବ, 40 ଓଭର ଖେଳ ହେଲେ 223 ରନ୍ ରହିବ। 46 ଯଦି ଓଭର ଖେଳ ହେଉଛି, ଯଦି ଆଜି ଖେଳ ସରିଯାଇଛି, ଯଦି ସେତିକିରେ ଖେଳ ଆରମ୍ଭ ହେବ, ତାହେଲେ 237 ରନ୍ ରହିବ ଇଣ୍ଡିଆ ପାଇଁ ଟାର୍ଗେଟ୍। ଯଦି ଦେଖନ୍ତୁ, ମାନେ ଇକ୍ୱେସନ ଯଦି 46.1 ଓଭରରେ ନ୍ୟୁଜିଲାଣ୍ଡ କରିଛି ମାତ୍ର 211 ରନ୍, କିନ୍ତୁ ଯଦି ସେଇ 46 ଓଭର ଯଦି ଇଣ୍ଡିଆକୁ ଟାର୍ଗେଟ୍ ଦିଆଗଲା, ତାର ଟାର୍ଗେଟ୍ ବଢିକି 237 ହେଇଯିବ।
11।
ମାନେ ଡିଏଲ୍ ମେଥଡ ଏଇଟା ହେଉଛି ବିୟୁଟି କୁହନ୍ତୁ କି ତାର ପ୍ରୋବ୍ଲେମ କୁହନ୍ତୁ ଏଇଟା। ଆମେ ଏମିତି କହିପାରିବାନି ଯେ 46.1 ଓଭର ନ୍ୟୁଜିଲାଣ୍ଡ 211 ରନ୍ କରିଛି, ଆମେ 212 ରନ୍ କରିକି ଆମକୁ ଟାର୍ଗେଟ୍ ଜିତିଯିବ, ସେ କଣ୍ଡିସନ ନୁହଁ। ଯଦି ବର୍ଷା ପାଇଁ ବାଧାପ୍ରାପ୍ତ ହେଉଛି, 46 ଓଭରର ମ୍ୟାଚ୍ ଖେଳାଯିବ, ତାହେଲେ ଇଣ୍ଡିଆ ପାଇଁ ଟାର୍ଗେଟ୍ ରହିବ ଯେ 237 ରନ୍ ଇଣ୍ଡିଆକୁ କରିବାକୁ ପଡ଼ିବ। ଏଇଟା ହେଉଛି ଡିଏଲ୍ ମେଥଡର ପ୍ରୋସିଜିଓର। ଆଉ ଯଦି ଆମେ ଦେଖିବା ସେ ଅନୁସାରେ ଯଦି ଡିଏଲ୍ ମେଥଡ କାଲକୁଲେସନ ହେଲା, ମୁଁ ତ କହିଲି କୋଉ ଓଭରରେ ଯଦି ମିନିମମ୍ କୋଉ ଓଭରରେ କେତେ ଖେଳ ହେବ, କେତେ ଟାର୍ଗେଟ୍ ରହିବ, ମୁଁ କହିଲି ସେ ଜିନିଷଟା। କିନ୍ତୁ ଯଦି ସେଇଭଳିଆ କଣ୍ଡିସନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ଟିକେ ପ୍ରେସର ରହିବ ଇଣ୍ଡିଆ। କାରଣ କୋଉ ହିସାବରେ ଖେଳ ହେବ, କେତେ ସ୍ପିଡରେ ସେମାନେ ଆରମ୍ଭରୁ ଆଟାକିଂ କରିବେ, ଆରମ୍ଭରୁ କେଉଁ ରନ୍ ରେଟ୍ ସେମାନେ ବ୍ୟାଟିଂ କରିବେ, ତାଙ୍କର ୱିକେଟକୁ କେମିତି
ସେ ଅନୁସାରେ ରନ୍ ରେଟ୍ ମଧ୍ୟ ଅଧିକ ରହିବ।
ଡେଫିନେଟଲି, ଯଦି ସେଟା ଯଦି ଆମକୁ 20 ଓଭର 148 ରନ୍ ପାଖାପାଖି, ଆମର 7 ରନ୍ ପାଖାପାଖି ଆମକୁ ଟାର୍ଗେଟ୍ ଆସିଯାଉଛି ଯଦି ହିସାବ କରିବେ, ତାହେଲେ 7 ମାନେ ପାଖାପାଖି ରହିଲା। ସେମିତି ଯଦି ସେଇ ହିସାବରେ ଯିବେ, ତାହେଲେ 6-7 ଲେଖା ଆଭରେଜ ଯଦି ଆମେ ଆରମ୍ଭରୁ ବ୍ୟାଟିଂ କରିକି ଯାଇଥିବା, ତାହେଲେ ହୁଏତ ଡିଏଲ୍ ମେଥଡ଼ ଲାଗୁ ବି ହେଇଯିବ କେଉଁ ଟାଇମ୍ରେ, ତାହେଲେ ବି ଆମକୁ ଏତେଟା ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଆମକୁ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ଟିକେ କେୟାରଫୁଲ୍ ହେଇକି ଖେଳିବେ। ହଁ, ଗୋଟେ ଜିନିଷ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇପାରେ, ଯଦି ଟୋଟାଲି ମ୍ୟାଚ୍ ୱାସ୍ ଆଉଟ୍ ହେଇଯିବ, ଟୋଟାଲି ମନେ କରନ୍ତୁ ମାନେ ଇଣ୍ଡିଆର ବ୍ୟାଟିଂ କରିବା ସୁଯୋଗ ମିଳିବନି, ମିଳିବନି, ତାହେଲେ ପଏଣ୍ଟ ଲିଗ୍ ଟେବୁଲ ଯେହେତୁ ଇଣ୍ଡିଆ 1 ନମ୍ବର ଅଛି, ପଏଣ୍ଟ ତାର ଯେହେତୁ ବେଟର କଣ୍ଡିସନରେ ଅଛି, ତାହେଲେ ଇଣ୍ଡିଆ ହୁଏତ ସିଧା ସେମିଫାଇନାଲକୁ କ୍ୱାଲିଫାଏ କରିଯିବ, ଫାଇନାଲକୁ କ୍ୱାଲିଫାଏ କରିଯିବ।
ମ୍ୟାଚ୍ ହେଲାନି,
କିନ୍ତୁ ସେଟା ଚାନ୍ସର କଥା, କଣ୍ଡିସନ କଥା, ୱେଦର କଣ୍ଡିସନ କହିହେବନି, କାରଣ 3ଟା ବେଳେ ଆରମ୍ଭ ମ୍ୟାଚ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ପିଚ୍ ରିପୋର୍ଟ ନେବେ, ଫିଲ୍ଡର ରିପୋର୍ଟ ଦେଖିବେ, ଅମ୍ପାୟାର ଆଉ ଥାର୍ଡ ଅମ୍ପାୟାର କି ମ୍ୟାଚ୍ ରେଫରି ତାର ଦେଖିବେ କଣ୍ଡିସନ, ତାପରେ ଖେଳ ଆରମ୍ଭ ହେବ। ଯଦି ଇଣ୍ଟାକ୍ଟ ଅଛି, କିଛି ପ୍ରୋବ୍ଲେମ୍ ହେଇନି, ଆଉଟଫିଲ୍ଡ ଶୁଖିଲା ରହିଛି, ଆଉଟଫିଲ୍ଡ କିଛି ପ୍ରୋବ୍ଲେମ୍ ହେବନି, ତାହେଲେ ଖେଳ କଣ୍ଟିନ୍ୟୁ କରିବ। ଆଉ ଯଦି ମଝିରେ ବର୍ଷା ହେଉଛି, ତାହେଲେ ମଝିରେ ବର୍ଷା ହେଲା ପରେ ବି ଆଗେନ୍ ଦେଖିଲା ପରେ କଣ୍ଡିସନ, କେତେ ୱିକେଟ୍, କେତେ ଓଭର କମାଯିବ। କିନ୍ତୁ ଆମେ ଗୋଟେ ସାଟିସ୍ଫାକ୍ସନ୍ ନେଇପାରିବା ପ୍ରେମଦା, ଯେ ଯେହେତୁ ଆଜି ଦିନଟା ସାରା ଆମ ପାଖରେ ସୁଯୋଗ ଅଛି। ନର୍ମାଲି ଆମେ ଗୋଟେ ଦିନ ସାରା ଖେଳିଲା ବେଳକୁ ଦୁଇଟା ଇନିଂସ ପାଇଁ ଖେଳ ହୁଏ, କିନ୍ତୁ ଆଜି ଯଦି ଇଣ୍ଡିଆ ଖେଳିବ, ମାନେ ଆରମ୍ଭରୁ ଖେଳିବ, ଯଦି 3ଟାରୁ ବି ଆରମ୍ଭ ହେବ, ତାଙ୍କର 23ଟା ବଲ୍ ମାତ୍ର ବାକି ଅଛି। ଯଦି ପୁରା ନର୍ମାଲି ଗଲେ ବି ଅଧଘଣ୍ଟା ଭିତରେ ତାଙ୍କର ଖେଳ ସରିଯିବ। ତାପରେ ଇଣ୍ଡିଆ ପାଇଁ ପାଖାପାଖି ଭରପୁର ଟାଇମ୍, ଦିନଟା ସାରା ଟାଇମ୍ ଅଛି, ଆଉ ଦିନଟା ସାରା ସ୍କୋପ୍ ରହିଲା, ଆମେ ଖେଳିପାରିବୁ। ସୋ ଆଶା କରିବା ଯେ ପୁରା ମ୍ୟାଚ୍ ଖେଳ ହେବ, ପୁରା ମ୍ୟାଚ୍ ମାନେ ଯେମିତି ଇଣ୍ଡିଆ ପାଖରେ ଭରପୁର ସୁଯୋଗ ମିଳିବ ପୁରା ଖେଳିବା ପାଇଁ। ବର୍ଷା ଯଦି ବି ଅଳ୍ପ ଅଳ୍ପ ଯଦି ବର୍ଷା ହେଉଛି, ତାହେଲେ ଏତେଟା ପ୍ରୋବ୍ଲେମ୍ ହେବନି। ଆଉ ଯଦି ଟୋଟାଲି ୱାସ୍ ଆଉଟ୍ ହେଇଗଲା, ମୂଷଳ ଧାରାରେ ବର୍ଷା ହେଲା, ତାହେଲେ ଅଲଗା କଥା। କିନ୍ତୁ ଯଦି ବର୍ଷା ହେବ ତାହେଲେ
ଯଦିଓ ବର୍ଷା ନ ହଉଛି, ମ୍ୟାଚ୍ ହଉଛି, ଆଜିର ମ୍ୟାଚ୍ ନିହାତି ପାଇଁ ପ୍ରେସର ଗୋଟେ ଭାରତୀୟ ଟିମ୍ ପାଇଁ ବହୁତ ଜୋର ପଡ଼ିବ।
ମାନେ ପ୍ରେସର
କାହିଁକିନା ପିଚ୍ ଯେହେତୁ ଓଦା ରହିବ।
ଓଦା ରହିବ, ପ୍ରେସର ଟିକେ ରହିବ। ସେମାନେ ଆରମ୍ଭରୁ ସେ ଅନୁସାରେ ହିଁ ନିଜ ଷ୍ଟ୍ରାଟେଜି ତିଆରି କରି ଖେଳିବେ। ଯୋଉଟା କହିଲି, କେତେ ଓଭରରେ ଖେଳ ଅଟକିବ।
ଷ୍ଟ୍ରାଟେଜି ଆଉ କିଛି ପରିବର୍ତ୍ତନ କରିବାର ରହିଛି କି?
ଷ୍ଟ୍ରାଟେଜି ଏବେ ଓନ୍ଲି ଗୋଟେ ଯେ ଆମେ ଆରମ୍ଭରୁ ହିଁ ଟିକେ ଆମ ରନ୍ ରେଟ୍ଟାକୁ ଇଣ୍ଟାକ୍ଟ ରଖିବୁ। ଆମେ ୱିକେଟ୍ ଆମ ହାତରେ ଯେତିକି ବେଶୀ ରହିବ, ଆମ ପାଇଁ ଚାନ୍ସେସ୍ ସେତିକି ବେଶୀ ରହିବ। ରନ୍ ରେଟ୍ଟାକୁ ଆମେ ଗୋଟେ ଯଦି ଆଭରେଜ ଗୋଟେ ମେଣ୍ଟେନ୍ କରିକି ଆମେ ଚାଲିବୁ ଷ୍ଟାର୍ଟିଂରୁ, ତାହେଲେ ହବ। ଯେମିତି କାଲି ନ୍ୟୁଜିଲାଣ୍ଡ ପ୍ରୋବ୍ଲେମ୍ ହେଲା, ଆରମ୍ଭରୁ ସେମାନେ ରନ୍ ରେଟ୍ ତାଙ୍କର ଏତେ ବଢ଼େଇ ପାରିଲେନି, ପରେ ତାଙ୍କୁ ପ୍ରୋବ୍ଲେମ୍ ହେଲା, ଏତେଟା ବଡ଼ ସ୍କୋର ଅଭିମୁଖେ ଯାଇପାରିଲେନି।
ଯାଇପାରିଲେନି।
ଆମ ଇଣ୍ଡିଆ କିନ୍ତୁ ଆମେ ଜାଣି ପକାଉଛୁ, ଆମକୁ ମିନିମମ୍ 6-7 ଆଭରେଜ ଆମକୁ ଆରମ୍ଭରୁ ଦରକାର। ତ ଆମେ ସେଇ ଆଭରେଜଟାକୁ ମେଣ୍ଟେନ୍ କରିକି ଯଦି 7-8, 6-7-8 ଯଦି ଆମେ ଆଭରେଜ ମେଣ୍ଟେନ୍ କରିକି ପ୍ରତି ଓଭରରେ ଗଲୁ, ତାହେଲେ ହୁଏତ କୋଉଠି ମ୍ୟାଚ୍ ଅଟକି ଗଲେ, ବନ୍ଦ ହେଇଗଲେ ବି ଏଥିରେ ଆମକୁ ପ୍ରେସର ହେବନି। ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ହେଉଛି ଯେ ଆଉଟଫିଲ୍ଡ ଯେହେତୁ ଆମ ପିଚ୍ ତ ଘୋଡ଼େଇ ଦିଆଯାଇଥିଲା, କଭର ହେଇଥିଲା, ପିଚ୍ ପାଇଁ ଏତେ ଅସୁବିଧା ହେବନି। କିନ୍ତୁ ପ୍ରୋବ୍ଲେମ୍ ହେବ ଆଉଟଫିଲ୍ଡରେ। ଆମେ 6 ଆସିଗଲା, ରନ୍ ଆସିଗଲା ତ it's okay, କିଛି କଥା ନାହିଁ। କିନ୍ତୁ 1-2 ସିଙ୍ଗଲ ହେଲା, 2 ରନ୍ ହେଲା କି 4 ରନ୍ ହେଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଯଦି ଆଉଟଫିଲ୍ଡ ଯଦି ପାଣି ଥିବ, ତାହେଲେ ବଲ୍ଟା ମୁଭ୍ କରିବନି। ହଁ, ଏଇଟା ବି ତାଙ୍କ ପାଇଁ ବି ମାନେ ଘାତକ ହେବ ନ୍ୟୁଜିଲାଣ୍ଡ ପାଇଁ ଯେ ସେମାନେ ମଧ୍ୟ ଦୌଡ଼ିକିରି ବଲ୍ ଅଟକେଇ ପାରିବେନି। ତାଙ୍କୁ ବଲ୍ ପାଖକୁ ପହଞ୍ଚିବା ପାଇଁ ତାଙ୍କୁ ସମୟ ଲାଗିବ। ହୁଏତ ସେମାନେ କୋଉଠି ଖସିକିରି ପଡ଼ିବାର ଚାନ୍ସ ଅଛି, ସ୍ଲିପ୍ କରିବାର ଚାନ୍ସ ଅଛି, ବଲ୍ଟା ଇଣ୍ଟାକ୍ଟଲି ତାଙ୍କ ପାଖକୁ ପହଞ୍ଚି ପାରିବନି। କ୍ୟାଚ୍ ଉଠିଲେ ବି ସେମାନେ ହୁଏତ ତାକୁ ଜଷ୍ଟିସ୍ ଦେଇ ନ ପାରନ୍ତି। ତାଙ୍କ ସାଇଡ୍ରେ ବି ପ୍ରୋବ୍ଲେମ୍ ଏଟା, ଇଣ୍ଡିଆ ବାଲାଙ୍କ ପାଇଁ ପ୍ରୋବ୍ଲେମ୍ ଏଟା। କିନ୍ତୁ ଯଦି ଆଉଟଫିଲ୍ଡ ଯଦି ଠିକ୍ ଅଛି, ଓଦା ନାହିଁ, ଶୁଖିଲା ଅଛି, ପାଣି ଡ୍ରେନ୍ ଆଉଟ୍ କରିଦିଆଯାଇଛି, ଟାଇମ୍ ଯେହେତୁ ସଫିସିଏଣ୍ଟ ମିଳିବ। ସେମିତି ନୁହେଁ ଯେ ଆମ ପାଖରେ ଟାଇମ୍ ଅଛି, ଅନ୍ଧାର ହେଇଯିବ, ଲାଇଟ୍ ପଳେଇବ, ଆଉ ଖେଳ ହେବନି, 3-4 ଘଣ୍ଟା ମାତ୍ର ଟାଇମ୍, ସେମିତି ନୁହଁ। ପୁରା ଫୁଲ୍ ଟାଇମ୍ ଆଜି 6-7 ଘଣ୍ଟା ପାଇଁ ଆମ ପାଖରେ, ଇଣ୍ଡିଆ ପାଖରେ ଟାଇମ୍ ରହିଲା ଖେଳିବା ପାଇଁ। ତ ସେତିକି ସମୟ ଭିତରେ ଆଇସିସି ତାର ଡ୍ରେନ୍ ଆଉଟ୍ କରିକି ସଫା କରିବ ଆଉଟଫିଲ୍ଡକୁ। ଆଉଟଫିଲ୍ଡ ଓଦା ନ ରଖିକି କେମିତି ଶୁଖିଲା ରହିବ, ବଲ୍ ଯେମିତି ମୁଭ୍ କରିପାରିବ, ତାର ବନ୍ଦୋବସ୍ତ କରିବେ। ସୋ ଇଣ୍ଡିଆ ପାଖରେ ସ୍କୋପ୍ ଅଛି। ଖାଲି ଆମେ ଆଶା କରିବା କଥା ଯେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଯେମିତି ଏପର୍ଯ୍ୟନ୍ତ ତାଙ୍କର ଫର୍ମକୁ ଦେଖେଇଛନ୍ତି, ଇଣ୍ଟାକ୍ଟ ରଖିଛନ୍ତି, ଫର୍ମର କଣ୍ଡିସନ ଏପର୍ଯ୍ୟନ୍ତ ପୁରା ରାଇଟ୍ ରଖିଛନ୍ତି, ତାକୁ ସେମାନେ ମେଣ୍ଟେନ୍ କରନ୍ତୁ। ଆଉ 6-7, 6-7 କିମ୍ବା 7-8 ପାଖାପାଖି, 7 ରନ୍ ପାଖାପାଖି ଆଭରେଜରେ ସେମାନେ ଆରମ୍ଭରୁ ହିଁ ତାମାନେ ବ୍ୟାଟିଂ କଲେକ୍ସନ ରନ୍ କରିକି ଯାଆନ୍ତୁ। ଏଇଟା ମାତ୍ର ଗୋଟେ।
ଆରମ୍ଭରୁ ହିଁ ଆଟାକିଂ ମୁଡରୁ ଆସିବାକୁ ଦରକାର।
ହଁ, ଆଟାକିଂ କରନ୍ତୁ, କିନ୍ତୁ ମାନେ ୱିକେଟ୍ ବଞ୍ଚେଇକିରି ଆଭରେଜଟାକୁ ମେଣ୍ଟେନ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିନୁ କେତେ ରନ୍ ଅଛି ଆମ ପାଖରେ, ଯେହେତୁ ଆରମ୍ଭ ହେଇନି ଖେଳ ଏପର୍ଯ୍ୟନ୍ତ। ଯଦି ଆରମ୍ଭ ହେଲା ପରେ ଆମେ ଜାଣିବୁ ଯେ ଆମ ପାଖରେ ଟାର୍ଗେଟ୍ ରହିଲା, ସପୋଜ ଯେମିତି କହିଲି, 46 ଓଭର ଖେଳ ହେଲା, ଆମକୁ 237ର ଟାର୍ଗେଟ୍ ରହିଲା, ଆମେ ଆରମ୍ଭରୁ ଆଟାକ୍ କରିକି ଯିବୁ। କାରଣ ଆମେ ଜାଣିନୁ କେତେବେଳେ ହଠାତ୍ ବର୍ଷା ହେଇଯିବ। ଯଦି ବର୍ଷା ହେଇଗଲା, ପୁଣି ରିଡ୍ୟୁସ୍ କମିଯିବ, ଓଭର କମିଯିବ, ମାନେ ଇଣ୍ଟାକ୍ଟ ଆକର୍ଡିଂଲି ଯଦି ଆମର ଟାର୍ଗେଟ୍ ଆଜ୍ it is ରହିଲା, ହାଇ ମାନେ ଡିକ୍ରି ଇନକ୍ରିଜ୍ କରିଯିବ, ତାହେଲେ ପୁଣି ଆମକୁ ଲାଷ୍ଟ ମୋମେଣ୍ଟ 10-12 ରନ୍ ଲେଖା ଆଭରେଜ ପଡ଼ିଯିବ।
method ଲାଗୁ।
ସୋ ବେଟର ହେବ କଣ୍ଡିସନ ଯେ ଆମେ ୱିକେଟ୍ ବଞ୍ଚେଇକିରି ଆରମ୍ଭରୁ ହିଁ ଆଟାକିଂ, ପୁରା ଫୁଲ୍ ଆଟାକିଂ ନହେଲେ ବି ଲିଟିଲ୍ ବିଟ୍ ଆଟାକିଂ ହେଇକିରି ଆମେ ଆଭରେଜଟାକୁ ମେଣ୍ଟେନ୍ କରିକିରି 7-8 କେମିତି ଆଭରେଜ ଗୋଟେ ଚାଲିବ, ଆରମ୍ଭରୁ ଷ୍ଟାର୍ଟିଂରୁ ହେବ, ସେଟା ମେଣ୍ଟେନ୍ କରିକି ଗଲେ ହୁଏତ ଇଣ୍ଡିଆକୁ ଏତେ ପ୍ରୋବ୍ଲେମ୍ ହେବନି।
ରୁ। ଆଚ୍ଛା, କୋଉ ଖେଳାଳିଙ୍କ ଉପରେ ଅଧିକ ଫୋକସ୍ ରହିବ? ଯେମିତି ଆମେ ଗତ ଥର ମଧ୍ୟ ଦେଖିଥିଲେ, କେଏଲ ରାହୁଲ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଯେଉଁଭଳି ଭାବରେ ଦମଦାର ଖେଳ ଖେଳିଥିଲେ, ତାଙ୍କ ଉପରେ ଅଧିକ ଫୋକସ୍ ରହିବ। ଆଉ କାହା କାହା ଉପରେ ସବୁ ଅଧିକ ଫୋକସ୍ ରହିବ?
ଡେଫିନେଟଲି, ସେ ଆରମ୍ଭରୁ ହିଁ ସେମାନେ ଯେଉଁମାନେ ରହିଛନ୍ତି ଓପନର ଆଉ ରୋହିତ, ଲୋକେଶ ରାହୁଲ ଏବଂ ରୋହିତ ଶର୍ମା ରହିଛନ୍ତି, ସେମାନେ ଆମର ତ ଫାର୍ଷ୍ଟ ପ୍ରାୟୋରିଟି ରହିବ ଇଣ୍ଡିଆର କେମିତି ୱିକେଟ୍ ନ ପଡ଼ୁ। ଯଦି ୱିକେଟ୍ ପଡ଼ି ପଡ଼ି ଯାଉ, ଯଦି ୱିକେଟ୍ ପଡ଼ିଯିବ, ତାହେଲେ ଆମର ପ୍ରୋବାବିଲିଟି ବେଶୀ ହେବ। କାରଣ ଡିଏଲ୍ ନିୟମକୁ ଯଦି ଆମେ କମ୍ପ୍ଲିଟ୍ ଫଲୋ କରିବା, ଦୁଇଟା ସୋର୍ସ ୱିକେଟ୍, ଆପଣଙ୍କ ହାତରେ କେତେ ୱିକେଟ୍ ଅଛି, ଆପଣଙ୍କ ପାଖରେ କେତେ ଓଭର ବଞ୍ଚିଛି, ସେ ଅନୁସାରେ ତ କାଲକୁଲେସନ୍ ଫିକ୍ସ ଅପ୍ ହୁଏ ସେ ଅନୁସାରେ। ତ ଯଦି ଆମ ପାଖରେ ୱିକେଟ୍ ବି ବଞ୍ଚୁଛି, ଆମ ପାଖରେ ଗୋଟେ ରିସୋର୍ସେସ୍ ରହିଲା ରନ୍ କରିବା, ତ ଆମେ ତାକୁ କମ୍ଫର୍ଟେବଲ ରହିପାରିବା ଆମେ ଯଦି ଅଦର ସାଇଡ଼ରୁ ଦେଖିବା ତାହେଲେ। କିନ୍ତୁ ସେ ଅନୁସାରେ ଯଦି ଆମ ୱିକେଟ୍ ଆମ ହାତରେ ଅଛି, ଆମେ ତ ସ୍କୋର ବି କରିବାକୁ ସୁବିଧା ହେବ, ଚେଜ୍ କରିବାକୁ ସୁବିଧା ହେବ। ତ ଲୋକେଶ ରାହୁଲଙ୍କର ମାନେ ପ୍ରାୟୋରିଟି ଆଜି ରହିବ ଯାହା ସେ ୱିକେଟ୍କୁ କେମିତି ମାନେ ଇଣ୍ଟାକ୍ଟ ରଖିବେ, ବଞ୍ଚେଇକି ରଖିବେ, ୱିକେଟ୍ ଯେମିତି ପଡ଼ିଆକୁ ଦେବେନି। ଅନ୍ the other side ଫର୍ମରେ ଅଛନ୍ତି ମାନେ ରୋହିତ ଶର୍ମା।
ରୋହିତ ଶର୍ମା।
ସେ ଆଟାକ୍ କରିକି ଖେଳିପାରିବେ, ତାଙ୍କ ପାଖରେ ସେ କ୍ୱାଲିଟି ଅଛି, ସେ ଆଟାକ୍ କରିକି ଖେଳିପାରିବେ। ଆଉ ଲୋକେଶ ରାହୁଲ ଯଦି ୱିକେଟ୍ ବଞ୍ଚେଇକି ଖେଳିଲେ ଲୋକେ ଆଉ ରୋହିତ ଶର୍ମା ଯଦି ଆଟାକିଂ ଆରମ୍ଭ କଲେ, ତାହେଲେ ହୁଏତ ଫାଷ୍ଟ ୱିକେଟ୍ ଯୋଡ଼େ କିଛି ଗୋଟେ ପ୍ରୋବ୍ଲେମ୍ ହେବନି। ତାପରେ ଇଣ୍ଟାକ୍ଟ ଯେମିତି ଅଛି, ଆଜି ପର୍ଯ୍ୟନ୍ତ ଏଇ ୱାର୍ଲଡ କପ୍ରେ ଶତକ ହାସଲ କରିନାହାନ୍ତି ବିରାଟ କୋହଲି, କିନ୍ତୁ ଭଲ ଫର୍ମରେ ଅଛନ୍ତି। ତାଙ୍କଠୁ ନିଶ୍ଚିତ ଭାବରେ ଦର୍ଶକ ବି ଆଶା କରିବେ ସେ ଆଜି ଭଲ ଇନିଂସଟେ ଖେଳନ୍ତୁ। ଯଦି ଭାରତର ସେମିତି ଗୋଟେ ଷ୍ଟ୍ରଗଲ୍ କରିବା ଭଳିଆ କଣ୍ଡିସନ୍ ଆସୁଛି, ବିଜୟ ହାସଲ ରନ୍ ଗୋଟେ ଚେଜ୍ କରି ଜିତିବାର ଭଳିଆ କଣ୍ଡିସନ୍ ଆସୁଛି, ଆଶା କରିବେ ସମସ୍ତେ ଯେ ଆଜି ବିରାଟ କୋହଲି ଆଟଲିଷ୍ଟ ତାଙ୍କର ବ୍ୟାଟିଂ ଦମ ଦେଖେଇବେ ଆଉ ଖେଳ ମାନେ ମ୍ୟାଚ୍କୁ ଭାରତ ପକ୍ଷକୁ ଆଣିବେ। ବାକି ମିଡିଲ୍ ଅର୍ଡର ଯାହା ଅଛି, ରିଷଭ ପନ୍ତ କୁହନ୍ତୁ, ଦିନେଶ କାର୍ତ୍ତିକ କୁହନ୍ତୁ, ତାଙ୍କର ଯାହା ଦାୟିତ୍ୱ ରହିବ ତ ତୁଲେଇବେ ହିଁ ତୁଲେଇବେ। କିନ୍ତୁ ଯଦି ଟେଲ୍ ଏଣ୍ଡ କଥା ପଡ଼ିଲା କି ଯଦି ଶେଷ ଭାଗ ପର୍ଯ୍ୟନ୍ତ ବ୍ୟାଟିଂ ଗଲା ଭାରତର, ତାହେଲେ ମହେନ୍ଦ୍ର ସିଂ ଧୋନିଙ୍କର ଭୂମିକା ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ, ଧୀମା ବ୍ୟାଟିଂ ପାଇଁ ହଉ କିମ୍ବା ଟିକେ ନେଗେଟିଭ୍ ଆପ୍ରୋଚ୍ ପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି ବିଭିନ୍ନ ଖେଳରେ ତାଙ୍କର ବ୍ୟାଟିଂ ଷ୍ଟାଇଲ୍ ପାଇଁ। କିନ୍ତୁ ଆଜି ତାଙ୍କ ପାଖରେ ସୁଯୋଗ ହୁଏତ ମିଳିପାରେ, ଯଦି ମାନେ ଆରମ୍ଭରୁ ବ୍ୟାଟିଂ ଅର୍ଡର ଟିକେ ଡିଷ୍ଟର୍ବ ହେଲା, ତାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ପହଞ୍ଚିଲା, ତା ହୁଏତ ତାଙ୍କୁ ସୁଯୋଗ ମିଳିବ କି ସେ କେମିତି ୱିକେଟକୁ ବଞ୍ଚେଇବେ, ଭାରତର ବିଜୟରେ ତାଙ୍କର ଭୂମିକା କେମିତି ରହିବ ଏବଂ କେମିତି ମାନେ କୋଉ ଷ୍ଟ୍ରାଟେଜିରେ ନ୍ୟାଚୁରାଲି କେମିତି ଆମେ, କାରଣ ସେ ଗୋଟେ ୱାର୍ଲଡର ବେଷ୍ଟ ଫିନିସର ବୋଲି ତାଙ୍କୁ କୁହାଯାଏ।
ମ୍ୟାଚଟାକୁ କେମିତି ଭାରତ ସପକ୍ଷରେ ନେବେ।
ଏକଦମ କୁଲ୍ ସେ ବ୍ୟାଟିଂ କରନ୍ତି। କେଉଁ କଣ୍ଡିସନରେ, କେଉଁ ପିଚ୍ରେ, କେଉଁ ଭଳିଆ ମାନେ ପରିବେଶରେ ବ୍ୟାଟିଂ କଲେ ବ୍ୟାଟିଂ ମାନେ ଇଣ୍ଡିଆ ପାଇଁ ଫେଭରେବୁଲ ହେବ, ନିଜ କଣ୍ଟ୍ରି ପାଇଁ ଫେଭରେବୁଲ ହେବ, ସେଟା ସେ ଜାଣିଛନ୍ତି ସେ ଜିନିଷଟା।
ଓନ୍ ଷ୍ଟ୍ରାଟେଜି ଗୋଟେ ତାଙ୍କ ପାଖରେ ଥାଏ।
ଓନ୍ ତାପରେ ସେ ସ୍ଥିତି ଦେଖିକି, ମାନେ ପରିସ୍ଥିତି ଦେଖି ସେ ଷ୍ଟ୍ରାଟେଜି ବଦଳେଇ ବି ପାରନ୍ତି। ଯୋଉ ଜାଗାରେ ଦରକାର ପଡ଼ିଲା ହିଟ୍ କରିକି ମାରିବାର ତାଙ୍କ ଅଛି। ତାଙ୍କର ହେଲିକପ୍ଟର ଷ୍ଟ୍ରାଟେଜି ବି ସମସ୍ତେ ମନେ ପକାନ୍ତି। ମାନେ ଏକଦମ ଫାଷ୍ଟ ମ୍ୟାଚ୍ ଖେଳିବାର ବି ତାଙ୍କ ପାଖରେ ଅଭିଜ୍ଞତା ରହିଛି, ସ୍ପିଡ୍ ରନ୍ ନେବାର ବି ଅଭିଜ୍ଞତା ରହିଛି। ଯଦି ଆବଶ୍ୟକ ପଡ଼ିଲା ତାହେଲେ ୱିକେଟ୍ ବଞ୍ଚେଇକିରି ସ୍ଲୋ ଖେଳିକିରି କିମ୍ବା ମାନେ ପ୍ରତିପକ୍ଷ ଦଳକୁ ଟେନସନ୍ ଦେଇକିରି, ସବୁଠୁ ବଡ଼ କଥା ୱିକେଟ୍ ନ ଯିବ। ଧୋନି ଫିଲ୍ଡ ଅଛନ୍ତି ମାନେ ସାମ୍ନା ବାଲାଙ୍କର ଟେନସନ୍ ରହିବ। ଧୋନି ଆଉଟ୍ ହେଇଗଲେ, କିଛି ନାହାନ୍ତି କହିଲେ ସେ ତାଙ୍କର ମୋରାଲ ସେମାନେ ବଢ଼ିଯିବ, କ'ଣ ହେବ। କିନ୍ତୁ ଧୋନି ଯେତେବେଳେ ପର୍ଯ୍ୟନ୍ତ ପିଚ୍ରେ ଅଛନ୍ତି, ନ୍ୟାଚୁରାଲି ଆଶା ଥାଏ ଯେ କିଛି ଗୋଟେ ବି କୌଣସି ଜାଗାରେ ମାନେ ମ୍ୟାଚ୍ର ପରିବର୍ତ୍ତନ ହେଇଯିବ।
ଲୋକଙ୍କ ଭିତରେ ଗୋଟେ ଥାଏ, ଆଶା ଥାଏ।
ଯଦି 16-17 ରନ୍ର ଆବଶ୍ୟକତା ଅଛି ଗୋଟେ ଓଭରରେ, ତାହେଲେ ସେଟା ବି ଧୋନି ଭଳିଆ ପ୍ଲେୟାରଟେ ଥିବେ ତାକୁ ଇଜିଲି ଆଚିଭ୍ କରିବାର ଗୋଟେ ତାଙ୍କ ପାଖରେ କ୍ୱାଲିଟି ଅଛି, କ୍ୟାପାବିଲିଟି ଅଛି। ସେଥିପାଇଁ ଆମେ କହିପାରିବା ଧୋନି ବି ଗୋଟେ ବହୁତ କି ଫ୍ୟାକ୍ଟର ରହିବେ। ଆଉ ତାପରେ ରବୀନ୍ଦ୍ର ଜାଡେଜା ଟିମ୍ରେ ସାମିଲ ହେଇଛନ୍ତି ଗତ ମ୍ୟାଚ୍ରେ, ଭଲ ଅଲରାଉଣ୍ଡର, ଲାଷ୍ଟ ମ୍ୟାଚ୍ରେ ଭଲ ବୋଲିଂ କରିଛନ୍ତି, ତାଙ୍କ ପାଖରେ ବ୍ୟାଟିଂ କ୍ୱାଲିଟି ମଧ୍ୟ ଅଛି। ଯଦି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯଦି ବ୍ୟାଟିଂର ସୁଯୋଗ ମିଳିଲା, ତାହେଲେ ଆମେ ଆଶା କରିବା ଯେ ରବୀନ୍ଦ୍ର ଜାଡେଜାଙ୍କୁ ଯେଉଁ ସୁଯୋଗଟା ମିଳିବ, ନିଶ୍ଚିତ ଭାବରେ ସେ ତାଙ୍କ ଦାୟିତ୍ୱ ତୁଲେଇବେ। ଆଉ ପିଞ୍ଚ ହିଟର ଯେଉଁଟା କହୁଛି, ମାନେ ସବୁବେଳେ କାମ ଦେଇ ଆସିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସେ ପିଚ୍କୁ ଆସିବେ, ବହୁତ କମ୍ ବଲ୍ ଖେଳିବେ, ଭଲ ରନ୍ କରିକି ଯିବେ। ମାନେ ଯଦି କେଉଁ ଜାଗାରେ ଭାରତର ରନ୍ ରେଟ୍ ଟିକେ ଡେଫିସିଟ୍ ମାନେ କମିଲା ଭଳିଆ ଲାଗୁଛି, ସ୍ଲୋ ହେଲା ଭଳିଆ ଲାଗୁଛି, ସେଇ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ କାମରେ ଆସିବେ। ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଷ୍ଟ୍ରାଇକ୍ କରିକି ମାନେ ତାକୁ ରନ୍ ରେଟ୍କୁ ବଢ଼େଇବେ।
ବଢ଼େଇଦେବେ।
ତାଙ୍କର ରେସ୍ପନ୍ସିବିଲିଟି, ତାଙ୍କର କାମ ହେଉଛି ସେଟା। ହଁ, ଆମେ ଚିନ୍ତା କରିବାର ବିଷୟ ଏଇଟା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦିନେଶ କାର୍ତ୍ତିକ ଏତେଟା କ୍ଲିକ୍ କରିନାହାନ୍ତି। ଯଦିଓ ତାଙ୍କୁ ଦଳରେ ସାମିଲ କରାଯାଇଛି, ପ୍ଲେଇଂ ଇଲେଭେନରେ ସେ ଅଛନ୍ତି, ମାନେ ତାଙ୍କର ଫାଷ୍ଟ ୱାର୍ଲଡ କପ୍ ସେ ଖେଳୁଛନ୍ତି ତାଙ୍କର ଏତେ ବଡ଼ ଲମ୍ବା କ୍ୟାରିୟର ଭିତରେ। ତାଙ୍କୁ ଯେତେବେଳେ ସୁଯୋଗ ମିଳିଛି, ଲାଷ୍ଟ ମ୍ୟାଚ୍ରେ ବି ସେତେଟା କ୍ଲିକ୍ କରିପାରିନଥିଲେ। ତାଙ୍କ ପାଇଁ ଗୋଟେ ବଡ଼ ବଡ଼ ସୁଯୋଗ ଏଇଟା କି ଯଦି ମାନେ ତାଙ୍କର କଣ୍ଟେମ୍ପରାରୀ ପ୍ଲେୟାର ମାନେ ରିଟାୟାରମେଣ୍ଟକୁ ଟାଇମ୍କୁ ଆସିଗଲେଣି, ଦିନେଶ କାର୍ତ୍ତିକ କେତେ ଦିନ ଖେଳିବେ ଆଉ ସେ ବି ନିଜେ ଜାଣିନଥିବେ ହୁଏତ ତାଙ୍କର ଫିଟନେସ୍ ଲେଭେଲ୍ କେତେ ରହିଲା କି ତାଙ୍କୁ କେତେ ସୁଯୋଗ ମିଳିବ। ହୁଏତ ଏବେ ଗୋଟେ ସୁଯୋଗ ମିଳିଛି ଯେ ତାଙ୍କ ପାଖରେ ଯେ ନାଇଁ ସେମିଫାଇନାଲ ଖେଳିବାର ଅଛି, ନିଜକୁ ସୁଯୋଗ ମିଳିଲା, ଭଲ ବ୍ୟାଟିଂଟେ କରନ୍ତୁ, ତାଙ୍କର ବ୍ୟାଟିଂର ଦମରେ ଭାରତକୁ ବିଜୟ ମାନେ ଲାଭ କରାନ୍ତୁ ତାଙ୍କ ଇଏରେ, ସୋ that କି ଇଣ୍ଡିଆବାସୀ ମନେ ରଖିବେ, କ୍ରିକେଟ ପାଇଁ ମନେ ରଖିବେ, ଯେମିତି ନାଇଁ ଲାଷ୍ଟ 2011 ୱାର୍ଲଡ କପ୍ ଯେତେବେଳେ କଥା ପଡ଼ିବ, ନିଶ୍ଚିତ ଭାବରେ ଯୁବରାଜ ସିଂଙ୍କ କଥା ପଡ଼ିବ। କ୍ରିକେଟ ବିଶ୍ୱକପ୍ର ଇତିହାସର କଥା ପଡ଼ିଲେ ଯୁବରାଜ ସିଂଙ୍କ କଥା ସୋମୋଟୋ ପଡ଼ିବ। 83 ୱାର୍ଲଡ କପ୍ କଥା ଯଦି କହିବା, ମହେନ୍ଦ୍ର ଅମରନାଥଙ୍କ କଥା ମନେ ପଡ଼ିବ, କପିଲ ଦେବଙ୍କ ଇନିଂସର କଥା ମନେ ପଡ଼ିବ। ସେଇଭଳିଆ ଯଦି ଆଜି ସୁଯୋଗ ମିଳିବ ଯେ ଦିନେଶ କାର୍ତ୍ତିକ କିଛି ଗୋଟେ ଅର୍ଦ୍ଧଶତକ ହାସଲ କରନ୍ତି କିମ୍ବା ରନ୍ ରେଟ୍ ଟିକେ ବଢ଼େଇକିରି ଖେଳନ୍ତି, ତାହେଲେ ଦିନେଶ କାର୍ତ୍ତିକଙ୍କ ନାଁ ବି ସବୁ ମାନେ ରହିବ।
ବଢ଼େଇ ଦିଅନ୍ତି।
ଏତେ ଲମ୍ବା କ୍ୟାରିୟର କିଛି କରନ୍ତୁ କି ନ କରନ୍ତୁ, ଆଟଲିଷ୍ଟ ଗୋଟେ ୱାର୍ଲଡ କପ୍ରେ ବହୁତ ଭଲ ମ୍ୟାଚ୍ ଖେଳିଥିଲେ ଦିନେଶ କାର୍ତ୍ତିକ, ସମସ୍ତେ ଆଶା କରିବେ। ଏଇ ଆମେ ଆଶା କରୁ ଏଇ ପ୍ଲେୟାର ମାନେ ଅଛନ୍ତି। ରିଷଭ ପନ୍ତ ନୂଆ ପ୍ଲେୟାର, ଫାର୍ଷ୍ଟ ଟାଇମ୍ ତାଙ୍କ ଖେଳୁଛନ୍ତି, ତାଙ୍କ ପାଖରେ କ୍ୟାରିୟର ବହୁତ ଅଛି, ଲମ୍ବା ଟାଇମ୍ ଅଛି, ସେ ଖେଳିପାରିବେ, କାରଣ ଭଲ ସୁଯୋଗ ମିଳିଛି। ବିଶ୍ୱକପ୍ ଭଳିଆ ଗୋଟେ ମାନେ ବଡ଼ mega event, world class event, ଅନ୍ତର୍ଜାତୀୟ ସବୁଠୁ ବଡ଼ ଆଇସିସି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ତାଙ୍କୁ ସୁଯୋଗ ମିଳିଛି।
କିନ୍ତୁ କାଲିଠୁ ଯୋଉଠୁ ହିଁ ଖେଳ ଅଧାରେ ଅଟକିଥିଲା, ଆଜି ସେଇଠାରୁ ହିଁ ଖେଳ ଏବଂ
ସେଠୁ ହିଁ ଆରମ୍ଭ ହେବ। ସେ 46.1 ଓଭରରେ ସରିଥିଲା କାଲି। 46 ନମ୍ବର ଯୋଉ ବଲ୍ ଆଜି ଫାଷ୍ଟ ପଡ଼ିବ, ସେଟା ହେବ 46.2 ନମ୍ବର ଓଭର ବଲ୍ଟା ହେବ, ଯଦି ଇଂଲଣ୍ଡ ବୋଲିଂ ସୁଯୋଗ।
47ତମ ଓଭର ଚାଲିଥିଲା କୁହାଯାଉଛି।
ବାସ୍, ବାସ୍।
ଯଦି ସେଇଠୁ ଆହୁରି ମଧ୍ୟ ବୋଲିଂ ଲାଇନ୍ ଯଦି ଦେଖିବା, ଯଦି ସେଇଠୁ ଖେଳ ଆରମ୍ଭ ହେଉଛି, ଯଦିଓ ଆଉ ମାତ୍ର ତିନିଟା ଓଭର ରହୁଛି, ପାଖାପାଖି ରହୁଛି, ମାନେ ସେଇ ଓଭର ଭିତରେ ବି ବୋଲର ମାନେ ସେତିକି ତାଙ୍କର ଯେତିକି ପୂର୍ବରୁ ଗତକାଲି ଯେଉଁଭଳି ଭାବରେ ତାଙ୍କର ବୋଲିଂ ଷ୍ଟାଇଲ ଥିଲା, ସେଇଭଳି ଭାବରେ ତାଙ୍କର ବୋଲିଂ ରଣନୀତି ମଧ୍ୟ ସେଇଭଳି ଭାବରେ ହେବା ଉଚିତ, ଯାହାଫଳରେ ଆଉ ରନ୍ ରେଟ୍ ଯେମିତି ନ ବଢେ ନ୍ୟୁଜିଲାଣ୍ଡର।
ସେଇଟା ମଧ୍ୟ ଆଶା।
ବର୍ତ୍ତମାନ ଯଦି ଦେଖିବେ, ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଏତେଟା ଷ୍ଟ୍ରଙ୍ଗଲି ଆଚିଭ୍ ମାନେ ପରଫର୍ମାନ୍ସ ଦେଇନାହାନ୍ତି। କେବଳ ୱିଲିୟମସନ୍ ହିଁ ମାନେ 67 ରନ୍ କରିକି ଆଉଟ୍ ହେଇଛନ୍ତି। ତା ଛଡ଼ା ଯେଉଁମାନଙ୍କ ଉପରେ ଆଶା ଥିଲା, ଗପ୍ଟିଲ ମାନେ 1 ରନ୍ କରିକି ଆଉଟ୍ ହେଇଗଲେ। ତାପରେ ନେସନ୍ ବି ସେ ବହୁତ ବଡ଼ କିଛି ମେଜର ଏଟା ଦେଇନାହାନ୍ତି। ଆଉ ଯଦି ବର୍ତ୍ତମାନ ଦେଖିବା ବର୍ତ୍ତମାନ କଣ୍ଡିସନରେ, ତାହେଲେ ଓନ୍ଲି ପିଚ୍ରେ ଅଛନ୍ତି ରସ୍ ଟେଲର ଅଛନ୍ତି, କ୍ୱାଇଟ୍ ଅଭିଜ୍ଞ ଖେଳାଳି, ବହୁତ ଭଲ ଫର୍ମରେ ଅଛନ୍ତି, ତାଙ୍କର ବହୁତ ହାର୍ଡ ହିଟିଂ ବି କରନ୍ତି ଆଉ ଗୋଟେ ମାନେ ସ୍ପିଡ୍ ରନ୍ କରିବା ତାଙ୍କର ଅଭିଜ୍ଞତା ରହିଛି। ତାଙ୍କ ସାଙ୍ଗରେ ଲେଥାମ ଅଛନ୍ତି, ଇଏ 67 ରନ୍ କରିକି not out ଅଛନ୍ତି ଆଉ ସେ 3 ରନ୍ କରି not out ଅଛନ୍ତି। ଯଦି ବି ଆଜି ତିନିଟା ଓଭର ମାନେ 3 ଓଭର 23ଟା ବଲ୍ ବାକି ଅଛି ଖେଳିବାର, ଯଦି ଆମେ ନ୍ୟୁଜିଲାଣ୍ଡକୁ ଯଦି ତାଙ୍କୁ ଯଦି ୱିକେଟ୍ ନ ନେଉଛନ୍ତି ସାଙ୍ଗେ ସାଙ୍ଗେ କି ତାଙ୍କୁ ଯଦି ରେଷ୍ଟ୍ରିକ୍ସନ୍ ନ କରୁଛନ୍ତି, ସେ 23ଟା ବଲ୍ରେ ହୁଏତ ସେ 40-50 ରନ୍ ଆରାମରେ କରିଦେଇ ପାରିବେ। ଯଦି ଇଣ୍ଡିଆର ମାନେ ଟାର୍ଗେଟ୍ ସାମ୍ନା 250 260 ଯଦି ଫିକ୍ସ ଅଫ୍ ହେଇଗଲା, 50 ଓଭର ପୁରା ଖେଳ ହେଲା, ଆଉ ତାହେଲେ ଇଣ୍ଡିଆକୁ ଆରମ୍ଭରୁ ଟିକେ ପ୍ରେସରାଇଜ ହେବାକୁ ପଡ଼ିବ।
ପଡ଼ିବ।
କାରଣ ଯଦି ଡକୱାର୍ଥ ଲୁଇସ୍ ବର୍ଷା ହେଇଗଲେ ପୁଣି ହେଇଯିବ, ସେ ଅନୁସାରେ ଟାର୍ଗେଟ୍ ବଢ଼ିଯିବ, କମ୍ ଓଭରରେ ବେଶୀ ଟାର୍ଗେଟ୍ ମିଳିବ। ତ ତାଙ୍କୁ ବି ଚେଷ୍ଟା କରିବା କଥା ବୋଲର ମାନେ ଯେ ତାଙ୍କୁ ଆଉ ବେଶୀ ସ୍କୋର ନ କରିକି 211 ଯାଇଛି ମାନେ ମ୍ୟାକ୍ସିମମ୍ 20-30 ଭିତରେ ହୁଏତ ରଖିଦେଲେ ତାଙ୍କୁ ଇଣ୍ଡିଆ ପାଇଁ ଟିକେ ବେଟର ହେବ।
Better।
ଆଉ ଯଦି ବୋଲିଂର କଥା ଦେଖିବା, ତାହେଲେ ଭୁବନେଶ୍ୱର କୁମାର ଆଉ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଯୁଜବେନ୍ଦ୍ର ଚହଲ ଏମାନେ ଅଛନ୍ତି ଆଟାକିଂରେ। ସମସ୍ତେ ଗୋଟେ ଲେଖା ୱିକେଟ୍ ନେଇଛନ୍ତି। ବହୁତ ମାନେ ଯଦି ବହୁତ ବଡ଼ ସ୍କୋର ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ କରିନି, ତଥାପି ଆମେ 23 ନମ୍ବର ଓଭରରେ ବାକି ଅଲମୋଷ୍ଟ ତ ହାର୍ଦ୍ଦିକ ପାଣ୍ଡ୍ୟା, ଯୁଜବେନ୍ଦ୍ର ଚହଲ ଆଉ ରବୀନ୍ଦ୍ର ଜାଡେଜା ତାଙ୍କର ସ୍ପେଲ୍ ସାରି ଦେଇଛନ୍ତି। ବର୍ତ୍ତମାନ ଖାଲି ସ୍ପେଲ୍ ରହିଛି ମାନେ ଜସପ୍ରୀତ ବୁମରା ଆଉ ଭୁବନେଶ୍ୱର କୁମାରଙ୍କର ସ୍ପେଲ୍ ରହିଛି।
ବୁମରାଙ୍କ ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି।
ବୁମରା ତ ଡେଫିନେଟଲି ହଁ, ସେଇ ରେକର୍ଡ ନେବାରେ ଏକ୍ସପର୍ଟ, ତାପରେ ଯୋଡ଼ି ଭାଙ୍ଗିବାରେ ଏକ୍ସପର୍ଟ, ଠିକ୍ ଟାଇମରେ କମବ୍ୟାକ୍ କରିବାରେ ଆଉ ସଫଳତା ଦେବାରେ ବୁମରାଙ୍କ ନାଁ ରହିଛି।
କାହିଁକିନା ସେ ୱିକେଟ୍ ନେବାରେ ମଧ୍ୟ
ଏକ ନମ୍ବର ବର୍ତ୍ତମାନ ୱାର୍ଲଡ ର୍ୟାଙ୍କିଂରେ ଏକ ନମ୍ବର ବୋଲର ଅଛନ୍ତି ସେ ଯେଉଁ ଜସପ୍ରୀତ ବୁମରା। ତାଙ୍କ ପାଖରେ ଟେକ୍ନିକ୍ ଅଛି, ତାଙ୍କର ୟର୍କର ଭାରି ମାନେ ବହୁତ ବଢ଼ିଆ ୟର୍କର ପକାନ୍ତି, ବହୁତ ଷ୍ଟ୍ରଙ୍ଗ ୟର୍କର, ଯାହା ତାଙ୍କୁ ଖେଳିବାଟା ଖାସ କରି ସ୍ଲଗ୍ ଓଭର ମାନଙ୍କରେ, ବାକି ଆରମ୍ଭରୁ ଯାହା କରନ୍ତୁ ନ କରନ୍ତୁ, ସ୍ଲଗ୍ ଓଭର ଗୁଡ଼ାକରେ ବୁମରା ଯେଉଁ ଭଳିଆ ଭାବରେ
କିନ୍ତୁ ମାନସ, ଖେଳ ଯାହା ବି ହଉନା କାହିଁକି, ଆଜିର ସ୍ଥିତି କିଭଳି ରହୁଛି, ବର୍ଷା ହଉଛି କି ନାହିଁ, ଇଣ୍ଡିଆ ପାଇଁ କେତେ ପ୍ରେସର ରହୁଛି, ଟାର୍ଗେଟ କେତେ ଆସୁଛି ଏବଂ ଡିଏଲ୍ ମେଥଡ ସେଠି ନିୟମ ଲାଗୁ କରାଯାଉଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି କ୍ରିକେଟ ପ୍ରେମୀ।
ତ ଆଶା ଆଶଙ୍କା ତ ନିଶ୍ଚୟ, ଯଦି ଡିଏଲ୍ ମେଥଡରେ ଖେଳ ହେଲା ତାହେଲେ ଇଣ୍ଡିଆ ପାଇଁ ପ୍ରେସରାଇଜ ହେବ, ଆଉ ଯଦି ୱାସ୍ ଆଉଟ୍ ହେଇଯାଉଛି ଟୋଟାଲି ତାହେଲେ ଭାରତ ପାଇଁ ବଲେ ବଲେ ଯୋଉ ଗୋଟେ କହୁଛୁ ଆମେ। ଇଣ୍ଡିଆ ସେମିତି ନ ଖେଳିକିରି, ଗୋଟେ ବଲ୍ ବି ନ ଖେଳିକିରି ସେମିଫାଇନାଲ ଜିତିବ, ଫାଇନାଲକୁ ପଳେଇବ। ସୋ ଯଦି ଆମେ ଗୋଟେ ସେଇ ହିସାବରେ ଭାବିବା ଯେ ଇଣ୍ଡିଆ ବର୍ଷାରେ ଟୋଟାଲ ମ୍ୟାଚଟା ୱାସ୍ ଆଉଟ୍ ହେଇଯିବ, ଇଣ୍ଡିଆ ଫାଇନାଲକୁ ପଳେଇଯିବ, ସେଟା ଭାବିବାଟା ସ୍ୱାଭାବିକ। ଆମେ ଇଣ୍ଡିଆକୁ ଯଦି ଦେଖୁଛୁ ଗୋଟେ ୱିନର ହିସାବରେ ଦେଖିବୁ କି ଫାଇନାଲିଷ୍ଟ ହିସାବରେ ଦେଖିବୁ, କିନ୍ତୁ ଗୋଟେ ଭଲ ମ୍ୟାଚ୍ ଦେଖିବାର ସୁଯୋଗ ଯଦି ଆମେ ହରାଇବାକୁ ଚାହୁଁନୁ, ସେଥିପାଇଁ ସମସ୍ତେ ଚାହିଁବେ ଯେ ମ୍ୟାଚ୍ ହଉ ଆଉ ଇଣ୍ଡିଆ କନଭିନ୍ସିଂଲି ତାମାନେ ଗୋଟେ ଜିତିକିରି ଫାଇନାଲକୁ ଯାଉ।
ଇଣ୍ଡିଆ ଫାଇନାଲକୁ ଯିବା ପାଇଁ ମଧ୍ୟ ଗତକାଲି ଦେଖିଥିଲେ ସମସ୍ତେ କିଭଳି ଭାବରେ ପୂଜା ପାଠ କରିଥିଲେ।
ପୂଜା ଅର୍ଚ୍ଚନା କେତେ କେତେ ସେଟା ଆଧ୍ୟାତ୍ମିକ ଚେତନା ଅଛି ଭାରତରେ, ସବୁଆଡ଼େ ପୂଜା ଅର୍ଚ୍ଚନା କରିବେ, ଦୁଆ କରିବେ, ବହୁତ ପ୍ରକାର ଅଛି ତାଙ୍କୁ ଚିୟର କରିବା ପାଇଁ ବହୁତ ଗୁଡ଼ାଏ ଅଛି।
ଆମେ ମଧ୍ୟ ସେମିତି ଚିୟର ଅପ୍ କରିବା, ଇଣ୍ଡିଆ ଫାଇନାଲକୁ ଯାଉ।
ନିଶ୍ଚୟ, ଆମେ ଆମେ ନାଇଁ, ଆମେ ଚିୟର କରିବା ସେ ଗୋଟେ କଣ୍ଡିସନରେ ଫାଇନାଲକୁ ବି ଯାଉ, କନଭିନ୍ସିଂଲି ଫାଇନାଲକୁ ଯାଉ, ଫାଇନାଲରେ ଯାହାକୁ ବି ହରେଇକି ୱାର୍ଲଡ କପ୍ ହାସଲ କରୁ, ବାସ୍ ଏତିକି
World Cup ଖେଳୁ। World Cup final ଖେଳୁ। ଆଉ ଫାଇନାଲ ହିଁ ୱାର୍ଲଡ କପ୍ ହିଁ ହାସଲ କରୁ। ନିହାତି ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଆଲୋଚନା ପାଇଁ। ମାନସ ପ୍ରିୟା।